ଆଜ୍ଞା ହଁ, ଦେଖନ୍ତୁ, ମୂର୍ତ୍ତି ଭିତରେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କଲା ପରେ ମୂର୍ତ୍ତିରେ ଯଦି ଜଣକୁ ଆଶୀର୍ବାଦ ଦେବାର କ୍ଷମତା ନଥିବା ଜଣକୁ ଅଭିଶାପ ଦେବାର କ୍ଷମତା ରହେ, ତାହେଲେ ମୋ ମଧ୍ୟରେ ଶଙ୍କା ଉପୁଜୁଛି। କାହିଁକି ନା ଆଗକୁ ଆମେମାନେ ଆଲୋଚନା କରି ଦେଖିବା। ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ବୋଲି ଅଛି, ସେହି ମନ୍ଦିରକୁ ପ୍ରାୟ 17 ଥର ଲୁଣ୍ଠନ କରାଗଲା। ମନ୍ଦିରକୁ ଭାଙ୍ଗି ରୁଜି ଚୁରମାର କରାହେଲା। ସେହି ମୂର୍ତ୍ତି ପୂଜକ ପୂଜାରୀମାନେ ସେହି କାଶୀ ବିଶ୍ୱନାଥ ମୂର୍ତ୍ତି ବୋଲାଉଥିବା ମୂର୍ତ୍ତିକୁ ନେଇ କୂଅ ଭିତରେ ଲୁଚେଇଲେ। ଯଦି ମୂର୍ତ୍ତିଠାରେ ଜଣକୁ ଅଭିଶାପ ଦେବାର ଶକ୍ତି କିମ୍ବା ଆଶୀର୍ବାଦ ଦେବାର ଶକ୍ତି ରହିଛି, ତାହେଲେ ସେ କାଶୀ ବିଶ୍ୱନାଥ ବୋଲାଉଥିବା ମୂର୍ତ୍ତି ସେଇ ଡକାୟତମାନଙ୍କୁ ଘଉଡ଼ି ପାରିଲା ନାହିଁ କାହିଁକି? ଏହା କ'ଣ? ମୂର୍ତ୍ତି ଉପରେ ପ୍ରାଣ ପ୍ରତିଷ୍ଠା କଲା ପରେ ମୂର୍ତ୍ତିଟି ଈଶ୍ୱରଙ୍କ ଦବଦବା ଜାହିର କରୁଛି। ଥର ଥର କରି 17 ଥର ଲୁଣ୍ଠନ ହେଲେ ମଧ୍ୟ, ମନ୍ଦିରକୁ ଧ୍ୱଂସାବଶେଷ କଲେ ମଧ୍ୟ ସେହି ମୂର୍ତ୍ତି କାହିଁ କ'ଣ କରୁଛି? ତେଣୁ ମୂର୍ତ୍ତିଠାରେ କୌଣସି ନାହିଁ, କେବଳ ସତ୍ୟ ପଥରେ ଯାଉଥିବା ଲୋକମାନଙ୍କୁ ଅସତ୍ୟ ଆଡ଼କୁ ଆଣିବା ପାଇଁ ଏସବୁ ବୃତ୍ତାନ୍ତ।